ଆମେ ଜିତିବୁ। ସେ ଯୋଉ ସାହୁ, ହସନି ତମେ, ସେ ସାହୁ ଜଣେ ପୁରୁଣା ନେତା ଏବଂ ତିନିଥର ଏମଏଲଏ, ଚିଫ୍ ହ୍ୱିପ୍ ଥିଲା, ଆଉ ସବୁଠୁ ଧନୀ ଜାତିରେ ସେ ତେଲି ମହାଜନ ଭରା। ବିଜେଡି ଯଦି 10,000 କୋଟି କାଢିବ, ଇଏ 20,000 କୋଟି କାଢିବ। ଭିତରେ ପୋତିକି ରଖିଛି।
ବିଜେଡି ବିଜେପି କିନ୍ତୁ କଂଗ୍ରେସ ଭୋଟ ନେବା ପାଇଁ
କିଛି ବିଜେଡି ବିଜେପି ସେ ଜାଣି ସାରିଲେଣି, ଏଇ ସାହୁ ଜିତିବ। ଆମେ ସବୁ ଯାଉଛୁ ଆସେମ୍ବଲି ପାଇଁ, ନହେଲେ ଆଗୁଆ ଯାଆନ୍ତୁ। 24ରୁ ଆସେମ୍ବଲି, ଆଗ ବିଧାନସଭା, 28ରୁ ଆମେ ସବୁ ଯିବୁ, ରହିବୁ, ଭୋଟ ସାରିକିରି ଆସିବୁ। ଲୋକ ଚାହୁଁଛନ୍ତି କଂଗ୍ରେସକୁ, ଆମେ ଏ ସୁଯୋଗ ଛାଡ଼ିବା? କେବଳ ଦରଦାମ। ଆଜି ନରେନ୍ଦ୍ର ମୋଦିଠୁ ଲୋକ ହଟିଛନ୍ତି କାହିଁକି? ଜିଏସଟି, କେବଳ ଡିଜେଲ ପେଟ୍ରୋଲ ଗ୍ୟାସ୍ ଥିଲା, ଏ ଯୋଉ ମୁଢି, ଚୁଡ଼ା, ଅଟା, ଘିଅ, ତେଲ, ଏ ଲାଷ୍ଟକୁ ପିଲା କ୍ଷୀର। ଆରେ ଏଡ଼େ ଅଲାଜୁକ ପ୍ରଧାନମନ୍ତ୍ରୀ ତମେ, ମରି ଯାଉଛ ପଇସା ପାଇଁ। ଆଉ ନବୀନ ବାବୁ କହିଲୁ ତମେ କିଛି କର, ସେ ଖାଲି କହୁଛନ୍ତି ଆମ ହକି।
କିନ୍ତୁ ଆପଣଙ୍କର
କିଅ ତମେ ଲିଫ୍ଟ ପାଣି ଦିଅ ହକି, କିଅ ପିଇବା ପାଣି ଦିଅ ହକି, କିଅ ପାଠ ପଢିବାକୁ ମାଷ୍ଟର ଦିଅ ହକି। ଏ ତ ହକି ଆମକୁ ଦେଖାଉଛନ୍ତି। ଆଉ
ସାହୁ କହୁଛନ୍ତି ଯଦି ଆମକୁ ଆର୍ଥିକ ସହାୟତା ଦଳୀୟ ତରଫରୁ କରାଯିବ, ତାହେଲେ ମୁଁ ଏଠି ବିଜୟ ହେବି।
ଆମେ କଣ ଦବୁନି କି ତାକୁ? ଆମେ ଚାନ୍ଦା କରି ତାକୁ ଦଉଛୁ।
ଆପଣଙ୍କ
ତା ଘରେ ଯାହା ଅଛି ସେ କାଢୁ, ତା ଘରେ କିଛି କାଢୁ, ଦଳ ତ କିଛି ଦଉ, ଆମେ ବି ସବୁ ଚାନ୍ଦା କରି ତାକୁ ଦବୁ। କାରଣ ଆଗ କଂଗ୍ରେସ, 2024 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ।
ବିଜେଡି ବିଜେପି ଯୋଉ ଲାଗିଛନ୍ତି କଂଗ୍ରେସ ଭୋଟ ନେବା ପାଇଁ, ଆପଣ ରଖିପାରିବେ ନା?
ଆମେ ତାଙ୍କ ଭୋଟ କିଣି ଆଣିବୁ। ସିଏ କେତେ କିଣିବେ ବୋଲି ବସିଛନ୍ତି ଅଧିଆ ପଡ଼ିକିରି ବିଜେଡି ଭୋଟ। ସେ ଯୋଉ ଆମ ଭୋଟ କିଣିବା ପାଇଁ ପଇସା ଖେଳେଇଛନ୍ତି, ଖେଳଉଛନ୍ତି, ବିଜେପି ଖେଳଉଛି, ଲୋକ ପଇସା ସେଠି ସ୍ୱାଭିମାନ ଭୋଟ, ସେଠି ଲୋକ ପଇସା ନେଇକି ଦେବେନି। ବିବେକ ତାଙ୍କର ଅଛି, ଭାରି ଭଦ୍ର ଭୋଟର ସେମାନେ। ଚାଷୀ, ଚାଷ ପାଇଁ କଂଗ୍ରେସ ବହୁତ କାମ କରିଛି, ଏ ସାହୁ ବହୁତ କାମ କରିଛି, lift irrigation, irrigation, minor irrigation. ତେଣୁ କଂଗ୍ରେସ ପାଇବ, କଂଗ୍ରେସ ଭଲ ବେଳା। ଆମର ପଇସା ଦରକାର ନାହିଁ, ଆମେ ଖାଲି ଭୋଟରଙ୍କ ପାଖକୁ ଯିବୁ, ଲୋକ ଭୋଟ ଦେବେ।